ନିମିନା ବୃନ୍ଦାବନଚନ୍ଦ୍ର ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ନିମିନା ବୃନ୍ଦାବନଚନ୍ଦ୍ର ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଓଡ଼ିଆ ଫିଲ୍ମ ହିରୋ ହିରୋଇନ୍ ଥିଲେ। ମୁଖ୍ୟ ବକ୍ତା ଭାବେ ରାଧାଚରଣ ସାହୁ, ମୁଖ୍ୟ ଅତିଥି ଗଞ୍ଜାମ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, କଲେଜ ଅଧ୍ୟକ୍ଷ Harishankar Pandey, nodal officer history professor Bikash Kumar Digal, Kendupater sarpanch Bhabani Shankar Mallick ଓରଫ ଟିଟୁଭାଇ, ଆସିକା ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, କବି ସୂର୍ଯ୍ୟନଗର ନିର୍ବାଚନର ଆସିକା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ, କବି ସୂର୍ଯ୍ୟନଗର ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ସମାଜସେବୀ ବଂଶୀଧର ନାହକ, ଅଜିତ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ସହ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଯୁବ ଓଡ଼ିଶା ନୂତନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ରଙ୍ଗୋଲି, କବାଡ଼ି, ଡିବେଟ୍, କୁଇଜ୍, ସାଇରି, ଷ୍ଟାଣ୍ଡ ଅପ୍ କମେଡି, ଡ୍ୟାନ୍ସ, ଅନ୍ତାକ୍ଷରୀ, ଖୋଖୋ, ଚିତ୍ରାଙ୍କନ, ରକ୍ତଦାନ ଶିବିର, ପୁଚି, ରୋଷେଇ, javelin throw, long jump, high jump, carrom, ring ball, badminton, ଦୌଡ଼ ପରି ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତୀର୍ଣ୍ଣ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟାପିକା, ଅଧ୍ୟାପକ ପ୍ରମୁଖ ସହଯୋଗ ପରିଚାଳନା କରିଥିଲେ। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।